ଭଦ୍ରକର ଗୋଟେ ନାମୀ ଦାମୀ ଡିଜେ, ତାଙ୍କରି କାମ ହେବାକୁ ଯାଉଛି। ହୋପ୍ ଜାଣିପାରୁଥିବେ କାହାର ହେବାକୁ ଯାଉଛି। ଗୋଟେ କେତେ ବଡ଼ ଡିସପ୍ଲେଟେ ଦେଖିପାରୁଥିବେ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ପୁରା। ଦେଖିପାରୁଥିବେ, ଆଉ ଗୋଟେ ଡିସପ୍ଲେ କାମ ଅଲରେଡ଼ି ଗୋଟେ ଆସିଛି, ସମ୍ବଲପୁରରୁ ଏଟା ଯିବ। 6 4ର ଅଛି, P10 ଏଇଟା ହେଉଛି ଅଛି ଡିସପ୍ଲେଟା। ଦେଖିପାରୁଥିବେ କେତେ ବଡ଼ଟା ଏଇଟା, ପାଖରୁ ଦେଖେଇ ଦେଉଛି। ଏଇଟା ସିଙ୍ଗଲ କଲର୍ ଅଛି P10। P10ର ବହୁତ ସାରା ଭେରାଇଟି ବି ଆସୁଛି। ଦେଖିପାରୁଥିବେ କେତେ ବଡ଼ ଡିସପ୍ଲେଟା ଏଇଟା ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ସପ୍ର ଗୋଟେ ରେଡ଼ି ହେଉଛି ତାର ଲେଟର ବୋର୍ଡ଼। ଏଠି ଗୋଟେ ଅଲରେଡ଼ି ଫ୍ରେମ୍ ହେଇକି ଲାଇଟ୍ ବୋର୍ଡ଼ ଅଲରେଡ଼ି ସବୁ ବସିକି ଫ୍ରେମିଂ କମ୍ପ୍ଲିଟ୍, ଲାଇଟ୍ ବି ପୁରା କମ୍ପ୍ଲିଟ୍। ଏଟା ଗୋଟେ 2 ଫୁଟର ଗୋଟେ ଲେଟର ବର୍ତ୍ତମାନ ଏଟା ଆସିଛି, ୟାର ବି ବର୍ତ୍ତମାନ କାମ ହେବ। ଫ୍ରେମ୍ ଦେଖେଇ ଦେଉଛି ବର୍ତ୍ତମାନ, ଫ୍ରେମ୍ କେତେ ବଡ଼ ଗୋଟେ ଦେଖିପାରୁଥିବେ ଫ୍ରେମ୍ ହେଇଛି। ଦେଖିପାରୁଥିବେ, ଫ୍ରେମ୍ର ଲମ୍ବାଟା ଅଛି 8 ଫୁଟ, ହାଇଟ୍ ହେଉଛି 4 ଫୁଟ। ଦେଖିପାରୁଥିବେ, 2 ଫିଟ୍ର ଏଗୁଡ଼ା ସବୁ ଲେଟର ଦେଖେଇ ଦେଉଛି ବର୍ତ୍ତମାନ।
ହୋଟେଲ।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଟାକୋ ଟାଇମ୍।
କାର?
ଦେଖିପାରୁଥିବେ, ଏଇଟା ଅଲରେଡ଼ି ଏଇଟା ଏସିବି କଟିଂର ଏଇଟା ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ 2 ଫିଟ୍ର ଯେଉଁ ଲେଟର ବୋର୍ଡ଼ ଅଛି, ତାର ସବୁ ଲାଇଟିଂ ୟା ସବୁ ବସିଛି। କେମିତି କ'ଣ ଦେଖିପାରୁଥିବେ, ଏଗୁଡ଼ା ସବୁ କାମ କେମିତି କ'ଣ ହେଉଛି ଦେଖିପାରୁଥିବେ।
ସିଏ
ପୁରା ବ୍ଲାକ୍ ଫିନିଶ୍ ସହିତ ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ କେତେ ବୋବାଲ ଦେଖାଯାଉଛି। ଦେଖିପାରୁଥିବେ ଟାକୋ ଟାଇମ୍। ଏଟା ଏସିବି କଟିଂର ଏଟା ହେଇଛି। ଦେଖିପାରୁଥିବେ, ଡିସପ୍ଲେରେ ଅଲରେଡ଼ି ସବୁ କନେକ୍ସନ୍ ସରିଲାଣି, ଆଉ କିଛି ସମୟ ପରେ ଚଲେଇବୁ ଡିସପ୍ଲେକୁ। ଦେଖିପାରୁଥିବେ କେମିତି ପଛପଟରୁ କେମିତି ଦେଖାଯାଉଛି। ଦେଖିପାରୁଥିବେ, ସବୁ FRC cable ଲାଗିଛି, ପାୱାର କର୍ଡ଼ ସବୁ ଲାଗି ସାରିଲାଣି। ଦେଖିପାରୁଥିବେ, ଏଇଟା ପାୱାର ସପ୍ଲାଏ ଇଏକୁ ଲାଗିବ, 8 ପିସ୍ ପାଖାପାଖି ଲାଗିବ। ପାୱାର ସପ୍ଲାଇଟା କେମିତି ଦେଖେଇ ଦେଉଛି ଦେଖିପାରୁଥିବେ। କାମ ଚାଲିଛି, ସବୁ ଡ୍ରିଲ୍ ହେଉଛି। କିଛି ଏମିତିଆ ଦେଖାଯାଉଛି। ଦେଖିପାରୁଥିବେ। ଆହୁରି ବି ବହୁତ ସାରା ୟାଠାରୁ ବି ବଡ଼ ସାଇଜ୍ର ଡିସପ୍ଲେ କାମ ହେବାକୁ ଯାଉଛି। ତ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଗଲା, ପୁରା କମ୍ପ୍ଲିଟ୍। ପାଖରୁ ଦେଖେଇ ଦେଉଛି ଏଗୁଡ଼ା କେମିତି କ'ଣ କରୁଛି। କେତେ ବଡ଼ ଦେଖିପାରୁଥିବେ। ଅଲରେଡ଼ି କମ୍ପ୍ୟୁଟରର ତାର ସବୁ ଡିଜାଇନିଂ ହେଉଛି, କେମିତି କ'ଣ ସବୁ ଚାଲିବ। ତାପରେ ଡିସପ୍ଲେର ସେଠି ଚାଲୁଛି, ଏମିତି ସବୁ ତାର ଡିଜାଇନିଂ ସବୁ ହେଇଛି।
ସବୁ କମ୍ପ୍ୟୁଟରର ବି ହେଇପାରିବ, ବାକି ଫୋନ୍ରେ ବି ହେଇପାରୁଛି। ଦେଖାଉଛି ବାହାରେ କେମିତି କ'ଣ ଦେଖାଉଛି, ଏମିତି ହିଁ କିଛି ରହିଛି। ଏଇଟା ମାଇନ୍ସର ଲାଗିବ ଡିସପ୍ଲେଟା। ଦେଖିପାରୁଥିବେ, ଏମିତି ହିଁ କିଛି ରହୁଛି। କେତେ ବଡ଼ ଡିସପ୍ଲେ ଦେଖିପାରୁଥିବେ। ତାଙ୍କ କମ୍ପାନୀ ନାଁ ଏଠି ଶୋ ହେଉଛି, ଆଉ ବାକି ସବୁ କିଛି ତାଙ୍କର ଡିଟେଲ୍ସ ସବୁ ଲେଖା ଅଛି। ସେ ଆଉ ଏଟା ହେଉଛି ମାଇନ୍ସରେ ଏଟା ଲାଗିବାକୁ ଯାଉଛି।